ଯାଇକି ଟିକେ ଦେଖା ଦେ।
ଅନ୍ଧାର ରାତିରେ ରାସ୍ତା ଉପରେ ରଡି ଛାଡ଼ି କାନ୍ଦୁଛି ଭଉଣୀ। ସମ୍ପର୍କୀୟଙ୍କ ଛାତିରେ ବି କୋହ ରହୁନି।
ଆଉ ଦେଇ ଡାକିବି।
ରାସ୍ତାଯାକ ସବୁକିଛି ଛିନଛତର ହୋଇ ପଡ଼ିରହିଛି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶବ ହୋଇ ଶୋଇଛନ୍ତି। କୋଳରେ ଥିବା ୬ ମାସର ଛୁଆଟା ବଞ୍ଚିଯାଇଛି ସତ, ହେଲେ ଆଖି ପିଛୁଳାକେ ସେ ବାପା ମା ଛେଉଣ୍ଡ ହୋଇଯାଇଛି। ସତେ ଯେମିତି ଗତକାଲି ମଙ୍ଗଳବାର ରାତିଟା ଏ ପରିବାର ପାଇଁ ଅମଙ୍ଗଳ ଥିଲା। ସବୁଦିନ ପାଇଁ ପରିବାର ପୁଅ ବୋହୂକୁ ହରାଇଛି। ସବୁକିଛି ଏଠି ନିସ୍ତବ୍ଧ ହୋଇଯାଇଛି। ଚାରିଆଡ଼େ କେବଳ ବୁକୁଫଟା କାନ୍ଦ ବୋବାଳିର ଆର୍ତ୍ତ ଚିତ୍କାର ଶୁଭୁଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ୫୩ ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ନିକଟରେ ଗତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅସୁସ୍ଥ ଛୁଆକୁ ଧରି ମେଡିକାଲ ଯାଉଥିଲେ ପଙ୍କପାଳ ଅଞ୍ଚଳର ଜନ୍ମେଜୟ ଦଳାଇ ଓ ତାଙ୍କ ପତ୍ନୀ ବୈଶାଖୀ ଦଳାଇ। ହେଲେ ଦୈବ ଲିଖନ କିଛି ଅଲଗା ଥିଲା। ଅନ୍ଧାର ରାତିରେ ପଙ୍କପାଳ ନିକଟ ବ୍ରାହ୍ମଣୀ ବ୍ରିଜରେ ଏକ ଗାଡ଼ି ଧକ୍କାରେ ଆଖି ବୁଜିଲେ ଦମ୍ପତି। ହେଲେ ମା କୋଳରେ ଥିବା ଛୁଆଟା ଛିଟକି ପଡ଼ିବାରୁ ବଞ୍ଚିଯାଇଛି। ମରଣ ସହ ସଂଘର୍ଷ କରୁଥିବା ଶିଶୁକୁ ଚିକିତ୍ସା ପାଇଁ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଦୁର୍ଘଟଣାସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ଜାତୀୟ ରାଜପଥ ବି ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଭାରୀ ଯାନର ଲମ୍ବା ଲାଇନ୍ ଲାଗିବାରୁ ଡୁବୁରି ଚଣ୍ଡିଖୋଲ ରାସ୍ତାରେ ବହୁ ସମୟ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଠାବ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।